ରିଭର ସିଟି କହିଲେ ଆମର କଟକକୁ ହିଁ ବୁଝାଏ। ଏଠାରେ ପ୍ରତିଦିନ କହିଲେ କିଛି ନା କିଛି ଘଟଣାମାନ ଘଟେ, ଯେଉଁଥିରେ ଆଜି ଦେଖିବାକୁ ମିଳିଛି ବସ୍ତି ବାସିନ୍ଦା ଏକତା ମଞ୍ଚ ପକ୍ଷରୁ ସଭାପତି ଶ୍ରୀ ଶେଖ ଅବଦୁଲ୍ଲାଙ୍କ ନେତୃତ୍ୱରେ ଶତାଧିକ ବାସଚ୍ୟୁତ ଶତାଧିକ ବସ୍ତି ବାସିନ୍ଦାମାନଙ୍କର ଏକ ବିଶାଳ ଶୋଭାଯାତ୍ରାରେ ସ୍ଥାନୀୟ ମାରୁତି ମଣ୍ଡପରୁ ବାହାରି କଟକ ମହାନଗର ନିଗମର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମଞ୍ଚର ସଭାପତି ଶ୍ରୀ ଅବଦୁଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀ ପାରଳାଖେମୁଣ୍ଡିଠାରେ ଓ କଟକର ମାନ୍ୟବର ମେୟର କଟକର ଜଗତପୁରଠାରେ ଓଡ଼ିଶା ସରକାରଙ୍କ ଦ୍ୱାରା ଚିହ୍ନିତ ଜାଗା ମିଶନ କାର୍ଯ୍ୟକ୍ରମରେ ଗରିବ ଭୂମିହୀନ ବସ୍ତିବାସିନ୍ଦାଙ୍କୁ ଜାଗା ସହ ପଟ୍ଟା ମଧ୍ୟ ଯୋଗାଇ ଦେବାକୁ ଘୋଷଣା କରିଥିଲେ ମଧ୍ୟ, ଯାହାକି ବର୍ତ୍ତମାନ କେବଳ ଧୂଆଁ ବାଣରେ ପରିଣତ ହୋଇଛି। ଯଦି ସରକାର ଏହି ଗରିବ ଭୂମିହୀନ ବାସହୀନ କଟକ ସହରରେ ବସବାସ କରି ରହିଆସୁଥିବା ବସ୍ତିବାସିନ୍ଦାଙ୍କୁ ଯଥାଶୀଘ୍ର ଜମି ଓ ଜମି ପଟ୍ଟାର ନ ଯୋଗାଇ ଦିଅନ୍ତି, ତେବେ ଆନ୍ଦୋଳନ ତୀବ୍ର ରୂପ ନେବା ସହ ସମସ୍ତ ବସ୍ତିବାସିନ୍ଦା ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଅବଶେଷରେ ବସ୍ତି ନେତା ଶ୍ରୀ ଧନୀ ସାହୁ, ମୁନୁ ଖାନ, ଶଶି ଡାକୁଆ, ପ୍ରମୋଦ ସ୍ୱାଇଁ, ଅଜିତ ଲେଙ୍କା, ବାସନ୍ତୀ ବିଶ୍ୱାଳ ନିଜ ନିଜର ମତବ୍ୟକ୍ତ କରିଥିଲେ। ଶୋଭାଯାତ୍ରାର ନେତୃତ୍ୱ ଶ୍ରୀମତୀ ସତ୍ୟଭାମା ପଣ୍ଡା ଓ ଶ୍ରୀମତୀ ନୁରି ବିବି ନେଇଥିବା ବେଳେ ପ୍ରତିନିଧି ମଣ୍ଡଳ 8 ଦଫା ସମ୍ବଳିତ ଏକ ଦାବିପତ୍ର ମାନନୀୟ ମେୟର ଓ ମାନନୀୟ କମିଶନରଙ୍କୁ ପ୍ରଦାନ କରି ତୁରନ୍ତ ଏହାର ସମାଧାନ କରିବା ଲାଗି ଅନୁରୋଧ କରିଥିଲେ। କଟକ ସିଟିରୁ ତୋଫାନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।